ଫଟୋ ଉଠେଇଲୁ, ଫଟୋ ଉଠେଇକି ବାହାରି ଯାଉଛୁ ଆଉ ଏଠି ଆଉ ଉପରୁ ଯିବୁ ଆଉ।
ଏ ଜାଗାଟା ରାସ୍ତାରେ, ଗୁପ୍ତେଶ୍ୱର ଯିବା ରାସ୍ତାରେ ପଡ଼ିବ ଏଇଟା। ଏସବୁ ଡାଳଖାଇ ଦେବୀଙ୍କ ମନ୍ଦିର। ଏଠି ସବୁ ରାସ୍ତାରେ ଗଲାବେଳେ ମନ୍ଦିର ପାଖରେ ଡାଳ ଖଣ୍ଡେ ପକେଇ ମାଆଙ୍କୁ ମୁଣ୍ଡିଆ ମାରି ଯାଆନ୍ତି।
ଜମା 100 ଟଙ୍କା ଅଧ କିଲୋକୁ ନେବେ 100। କ'ଣ ଆଜ୍ଞା, ଭୋଗ ନେବେ କି?
ଏବେ ଆମେ ଆସିକି ପହଞ୍ଚିଗଲୁ ଗୁପ୍ତେଶ୍ୱର। କୋଉଠି ଗୁପ୍ତେଶ୍ୱର?
ଚାଲ ଆଉ ଯାଇକି ସିଆଡ଼େ ଆସ, ଯାଇକି ସିଆଡ଼େ ଆସିବା, ସେଇଠୁ ତା ଗୁମ୍ଫା ଭିତରକୁ ଯିବା ଦେଖିବା।
ବହୁତ ଜିନିଷ ମିଳୁଛି ଏଠି, ବିକ୍ରି ହେଉଛି। ଆଉ ଝୁଣା ହଉ, ମହୁ ହଉ, ବହୁତ ଜିନିଷ ବିକ୍ରି ହେଉଛି ଏଠି, ଯିଏ ଯାହା ନେଇପାରିବ।
ପୁଅ ଏଇଠି। ହଁ।
ମନ୍ଦିର ଦର୍ଶନ ସରିଯାଇଛି। ଦର୍ଶନ ଶେଷ କରିଦେଇକି ଗୁମ୍ଫାରେ ବୁଲି ସାରିକି ଗୋଟେ ନଦୀ ଅଛି ଏଠି। ନଦୀର ନାଁଟା ତ ମୁଁ ଜାଣିନି ଠିକ୍ ସେ, କିନ୍ତୁ ନଦୀଟା ଅଛି। ବହୁତ ସୁନ୍ଦର ପ୍ଲେସ୍ଟା, ଫଟୋ ସୁଟ୍ ହେଉଛି ଆଉ ଟୁରିଷ୍ଟ ପ୍ଲେସ୍ଟା ଗୁଡ଼ା ଅଛି। ଭଲ ଭଲ ଜାଗାରେ ଅଛି ଏଠି। ଦେଖା ଦେଖି କରିକି ବୁଲିକି ଯିବା କଥା ଏଠୁ। ଆଉ ଆସନ୍ତୁ, ଆମେ ଯେମିତି ଆସିଛୁ ଆପଣମାନେ ସେମିତି ଆସିକି ବୁଲିକି ଯାଆନ୍ତୁ। ଗୁପ୍ତେଶ୍ୱର ବାହାରିକି ଆମେ ପଳେଇ ଆସିଛୁ କୋଲାବ ଡ୍ୟାମ୍କୁ। କୋଲାବ ଡ୍ୟାମ୍ରେ ଭୋଜି କରିବାକୁ ଆମେ ଆସିଥିଲୁ ଯେ ଆମେ ମେନ୍ ଗେଟ୍ ଗୋଟେ ନ ଯାଇକି, ଯେତେବେଳେ ଆପଣ ଜାଣିଥିବେ ନ ଜାଣିଥିବେ ମୁଁ ଜାଣିନି, କିନ୍ତୁ କୋଲାବ ଡ୍ୟାମ୍ର ତଳ ପାଖେ ଗୋଟେ ଅଛି ମନ୍ଦିରଟେ, ଭଲ ସୁନ୍ଦର ମନ୍ଦିର, ବହୁ ପୁରାତନ ମନ୍ଦିର। ଯେତେବେଳେ ଡ୍ୟାମ୍ ଷ୍ଟାର୍ଟ ହେଇଥିଲା ସେତେବେଳୁ ସେ ମନ୍ଦିର ଅଛି। ସେଇ ମଙ୍ଗଳା ମନ୍ଦିର ସେଇଠି ଅଛି। ତ ସେଇ ପାଖରେ ଆମେ ଭୋଜି କରୁଛୁ। ଏଠି ପାର୍କ ହେଇଛି, ଭୋଜି କରିବା ସୁବିଧା ବି ଅଛି। ଯିବା ପୂର୍ବରୁ 3 କିଲୋମିଟର ଡାହାଣକୁ କଟିବାକୁ ପଡ଼ିବ, ଗୋଟେ ଜାଗାଟେ ଅଛି। ସେଇ ପୁରା ଡ୍ୟାମ୍ ପାଖ, ପୁରା ପାଣି ଲାଗିକି ଆପଣ ରହିପାରିବେ, ଭୋଜି ଭାତ କରିବେ, ଆରାମସେ ଆସିବେ ଏଠି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଭୋଜି ପାଇଁ ସବୁ ଜାଗା ହେଇଛି, ସ୍ପଟ୍ ହେଇଛି, ପିକନିକ୍ ସ୍ପଟ୍। ଆପଣ ବସିବେ ପାର୍କରେ, ପିଲାମାନେ ଖେଳିବା ପାଇଁ ସୁବିଧା ଅଛି। ଆଉ ମନ୍ଦିରଟା ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା, ମାଆଙ୍କ ମନ୍ଦିରଟା ଏଇଟା। ଏଠି ପୂଜାରୀ ରହୁଛନ୍ତି, ଏଠି ପୂଜାର ସୁବିଧା ଅଛି। ଆପଣ ଭୋଗରାଗ ବି କରି ଖାଇପାରିବେ, କିଛି ଅସୁବିଧା ନାହିଁ। ଆମେ ଏଠି ଭୋଜି କରିବାକୁ ଆସିଥିଲୁ, ଭୋଜି କରୁଛୁ ଏଠି। ଆଉ ଭୋଜି କରିକି ଆମେ ଯିବା, ଟିକେ ଖୁସି ବାସି ହେଇକି ଯିବା ଏଠୁ। ଆଉ ଦେଖନ୍ତୁ ଆପଣ।
ମଉସା ହେଲେ କଣ କରୁଛନ୍ତି? ମଉସା ବୁଝାବୁଝି କରୁଛନ୍ତି। ମଉସା ବୁଝୁଛନ୍ତି ସବୁ କଥା। ଠାକୁର।
ଆଜି ଆମେ ଏଠି ଭୋଜି କରୁଛୁ କୋଲାବ ଡ୍ୟାମରେ। ଏଇଠି ଆମର ମସଲା ଚାଲିଛି। ଯାହାକୁ ମସଲା ସିଝା ଆସୁନି କି ସେ ଆମ ହେମଦସ୍ତା ପୁଅ ଆଣିନି, ତାକୁ ଏଥିରୁ ଭୋଜିରୁ ନିଷ୍କାସନ କରାହେଉଛି। ଆଉ ଏଇଠି ଇଏ ଖାଲି ଫୋନ ଗେଞ୍ଜିବାରେ ବ୍ୟସ୍ତ। ସ୍ପନ୍ଦନ, ଟିକେ ଉପରୁ ଅନେଇଦେଲ। ସ୍ପନ୍ଦନ ଜଡ଼ା।
ଚାଲ ଆମେ ଯିବା ଭାରି, ଚାଲ ଡ୍ୟାମ୍ ଟିକେ ବୁଲିକି ଆସିବା ଭାରି। ଡ୍ୟାମ୍ଟା ଦେଖିକି ଆସିବା ଭାରି, ତାର ଦେଖିବା କ'ଣ ହେଉଛି। ଦେଖନ୍ତୁ କେମିତି ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ହେଇଛି, ଆପଣ ଦେଖିନଥିବେ ଏମିତି ଜାଗା ଗୁଡ଼ା ହେଇଛି।
ଭାଇ, କ'ଣ ଖାଇଦଉଛ? ସୁନାବେଡ଼ାର କାରଖାନା ମ୍ୟୁଜିୟମଟା ଏଇଟା।
ଏଇଟା ମ୍ୟୁଜିୟମଟା ମିଗ୍ ବିମାନର। ଏଠି ସବୁ ଅରିଜିନାଲ ମିଗ୍ ବିମାନଟା ଅଛି, ତାର ଇଞ୍ଜିନଟା ଅଛି ଏଠି। ଚାଲନ୍ତୁ ଦେଖିବା। ସୁନ୍ଦର ସୁନ୍ଦର ଜାଗା ଗୁଡ଼ା ସବୁତିକ। ଇଞ୍ଜିନ କେମିତି ତିଆରି ହେଉଛି କ'ଣ ନା ଆପଣ ଆସିକି ଦେଖିପାରିବେ, ବୁଝିପାରିବେ। ଏଇଟା ମିଗ୍ 21ଟା ଦେଖନ୍ତୁ, ଏଠି ଲେଖା ହେଇଛି।
ସତ ଜାହାଜ ଜାଣିଛୁ ନା ତ? ଏଇଟା ହଉଥିଲା, ଏଠି ତିଆରି ହଉଥିଲା ନା ଜାହାଜ।
ଦେଖି ସାରିକି ଆମେ ଯିବୁ ଭାରି। ଆଜି ରାତି ରହିବୁ ଦାମନଯୋଡ଼ି ନାଲକୋ ଭିତରେ।
କିଛି ନାହିଁ ବଡ଼। ଏଇଟା ଫ୍ୟୁଲ୍ ଟ୍ୟାଙ୍କ ଏଇଠି ଲେଖା ହେଇଛି ଉପରେ, ଫ୍ୟୁଲ୍ ଭରା ହଉଥିଲା ଏଇଠି, ଫ୍ୟୁଲ୍ ଟ୍ୟାଙ୍କଟା ଏଇଟା। ଆଉ ସବୁ ତେଲ ସବୁ ଏଥିରେ ରହିବ, ଏଇ ଭିତରେ ଷ୍ଟୋରେଜ। ଏଇଟା ତେଲ ସବୁ ଆ ଭିତରେ, ସେଇଥିରେ ପକା ହବ ଫ୍ୟୁଲ୍ ଟ୍ୟାଙ୍କରେ। ଏଇଠି ତେଲ ରହିବ ଏଇଠି ହେଲା। ସେଇଟା ଇଏଟା ଆଉ ଗନ୍ର ଆଉ। ସେଇଥିରେ 2 ଜଣ ବସୁଛନ୍ତି କିନ୍ତୁ ଆଗରେ ଗୋଟେ, ପଛରେ ଗୋଟେ ସିଟ୍ ଅଛି। ଏପଟେ ପାଇଲଟ ଏଇଠି, ଏଇଠି, ଏପଟେ, ଇଆଡ଼େ।
ଆମେ ଏଠି ରାତିରେ ଆଜି ରହିଯିବୁ ହନୁମାନ ବାଟିକାରେ। ଖାଇସାରିଲୁଣି, ଶୋଇବାକୁ ଯାଉଛୁ ଆଉ।
ପରେ ଏବେ ଗୋଟେ ସ୍କୁଟର ଚାଲିଛି ଏଠି। ଏବେ ନୂଆ ସ୍କୁଟର ଆସିଛି ବାଜାଜ ଚେତକର। ଆଉ ସେଠି ଅଛନ୍ତି ହିରୋ ହୋଣ୍ଡା, ସେଠି ସୁଜୁକି ଚେତକ, ସେଠି ରିସ୍ତା, ସେପଟେ ଅଛନ୍ତି ରିସ୍ତା କମ୍ପାନୀର। ଚେତକ ସିନ୍ଦୁର ଟୋପା ରିସ୍ତା। କମ୍ବଳ ଭିତରେ ମୁହଁ ଲୁଚେଇଲେ ମୁହଁ ଦେଖାଯାଉଛି ଅଲରେଡ଼ି ତମର। ବଢ଼ିଆ ହେଇଛି, ଫଟୋ ସୁଟ୍ ଚାଲିଛି ୟାଙ୍କର। ଆଉ ଆମ ଦିଦି ଫଟୋ ସୁଟ୍ କରୁଛନ୍ତି ଭାରି ଏଠି। ଆଉ ଭଲ ଆଶ୍ରମଟା। ଖାଇବା ବ୍ୟବସ୍ଥା ଅଛି, କଣ୍ଟାକ୍ଟ କରିବେ, ଖାଇବା ବ୍ୟବସ୍ଥା ଇଏ କରିବେ। ଆଉ ବଢ଼ିଆ, ବହୁତ ବଡ଼ ହନୁମାନ ମୂର୍ତ୍ତିଟେ ଅଛନ୍ତି, ସିଦ୍ଧପୀଠଟେ।
ଆମେ ଚାଲିଲୁ କଣ୍ଟାବାସୁଣୀ ଦେଖିବାକୁ। କଣ୍ଟାବାସୁଣୀ ମନ୍ଦିର ନାଲକୋ ଭିତରେ ହିଁ ଅଛି, ଚାଲନ୍ତୁ ଦେଖିବା।
ଯିବା ଆଉ। ଆସ। କଣ ଗୋଟେ ସାଉଣ୍ଡ ହଉଛି ଗୋଟେ? ଏଇ ସାଉଣ୍ଡ କଣ ହଉଛି ଭାଇ? ଏ ଏବେ ଆସିଛୁ ଆମେ କଣ୍ଟା ଶୁଣି। ଚାଲିବା ନା।
ଏଇଟା ଆମର ବାଉଁଶ ଗଛ ମୂଳରେ ଅଛନ୍ତି ମା କଣ୍ଟାବାସୁଣୀ। ଏଇଟା ବାଉଁଶର ଜଙ୍ଗଲଟା, କଣ୍ଟା ବାଉଁଶ ଜଙ୍ଗଲଟା କେବଳ। ଏଠି ରାତିରେ ବାଘ ବି ଆସେ ଶୁଣାଯାଇଛି, ଆମେ ତ ଦେଖିନୁ, କିନ୍ତୁ ଠାକୁରଙ୍କ ମହିମା ଅଛି ବହୁତ।
କଣ୍ଟା ଯାଉଛୁ ଆମେ, ଭଲ ସୁନ୍ଦର ପରିବେଶ ହେଇଛି। ଆସିବେ, ଭୋଜି କରି ଯିବ। ଆଉ ପୁଅ, ପତ୍ର ଫତ୍ର ଛିଡ଼ା ଛିଡ଼ି କରିବ ନା? ମୁଣ୍ଡରେ ଆଣ୍ଠୁ ମୁଣ୍ଡରେ ଦେଖି ଗୋବର ଦିଅ, ଗୋବର ଦିଅ ଭାଇ।
ଇଏ ହେଉଛି ନାଲକୋ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ହେଇଛି।
ଚାଲୁନ ଆରଟୁ ଖୋଲିଲେ ଚାଲ।
ଆଉ ମୁଁ ଆଗରୁ ଗୋଟେ ଥର ଆସିଥିଲି, କିନ୍ତୁ ଏମାନେ ଆସିନଥିଲେ, ଏମାନଙ୍କୁ ଦେଖିବାକୁ ଆଣିଛି। ଆଉ ମନ୍ଦିର ଫିଟିନି, ଆଉ ଟିକେ ପରେ ଫିଟିଯିବ, ଦର୍ଶନ କରିକି ଆମେ ଯିବୁ। ଆଉ ଏଠୁ ଯିବୁ ଦେଓମାଳି ଆମେ।
କ୍ୟାମେରା ଆଗରେ ଆସିଲା।
ସେ ତାଙ୍କର ଯେମିତି ଚାଷ ପାହାଡି ଅଞ୍ଚଳ ଚାଷ ଯେମିତି। ଚାଷ କରୁଛନ୍ତି ନା ପାହାଡି ଘାଇ ଘାଇ ଏମିତି କରିକି କାଟିକି ଚାଷ କରୁଛନ୍ତି। ଏଇଟା ଯେମିତି ଦେଖାଯାଉଛି, ସେଟା ସେମିତି ଦେଖାଯାଉଥିବ ଏମିତି।
ଆମେ ଯାଉଛୁ ଦେଓମାଳି। କେତେ ସୁନ୍ଦର ଜାଗାରେ ଦେଖିଲେ।
ଚୁଟିଟା ପୁରା ଉପୁଡି ଯାଉଛି। ବାଡେଇ ହେଇଛି କବାଟ ଡୋରରେ।
ଦେବ ଦେବ ଫୋନ।
ଏବେ ଆମେ କାଳିଆ
ଆଉ ରହିବେନି।
ଏଥର ସେ ବୁଢୀ ଆରାମ ଲାଗୁଥିବ। ନାଇଁ, ସେଥିରେ ସେତେବେଳେ ମଜା କରିବା କଥା କି
ବଚା ଟାଣିଲେ ଦବ ନା ପିଇବାକୁ ଆମକୁ।
ନଉନି ଆସିଛି ସରିଯାଉ ଆସିଛି ଫୋପାଡ଼ି ଫୋପାଡ଼ି। ଏପଟ ରୋଡଟା ମତେ ଲାଗୁନି କାହିଁ ଏତେ ବେଶୀ କଦର୍ଯ୍ୟ ହେଲା ଭଳିଆ। ସେପଟ ରୋଡଟା କରାହଉଛି ତ ତେଣୁକରି ସେ
ହୁଁ, ଲମ୍ବା କରାହଉଛି।
କିନ୍ତୁ ହନୁନୁ ରାସ୍ତା ଖରାପ ଅଛି।
ହଁ, ଏଇଟା ଦେଓମାଳି ସେ ପୁରା ଟ୍ରାକିଂଟା, ଆଉ ପୁରା ଯିଏ ଆସିବ ଟ୍ରାକିଂ ଫ୍ରାକିଂ କରିବ। ଏଠି ଲାଟ୍ରିନ୍ ବାଥରୁମ୍ ସୁବିଧା ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। କାଫେଟା ଏଇଟା ଦେଓମାଳିଟା।
ଏଇଠି ଚା କଫି ପିଇ ପାରିବେ, ଟିଫିନରେ କରିପାରିବେ, ଭଲ ବ୍ୟବସ୍ଥା ବି ଅଛି, କିଛି ଅସୁବିଧା ନାହିଁ।
ସ୍କୁଲ ମନେ ଅଛି ନା ମନେ ନାହିଁ?
ଆମେ ଏବେ ବାହାରିଲୁ ଗାଁକୁ ଯିବା ପାଇଁ।
ଏମିତି କୁହ, କୋଉ ଦିନ ବୁଲିବାକୁ କୁଆଡ଼େ ନେବିନି ଜମା ନାହିଁ, ଖାଲି ସ୍କୁଲକୁ ଘରକୁ, ସ୍କୁଲକୁ ଘରକୁ କରିଦେବି ହେଲା। ଯଦି ଦୁଷ୍ଟ ହବ ଥ୍ରୀ ଗଣିବି।
ଶଳା, ଇଏ ପ୍ରିନ୍ସିପାଲ ହେଲେଣି ସ୍କୁଲର।
ଓକେ, 1, 2, 3, ଡନ୍। ତଳକୁ ଗଲା ପରେ ସବୁ କରିବା, ମଜା କରିବା, ଦୌଡ଼ିବା। ଓକେ।
ସେ କଣ ଗୋଟେ କହୁଥିଲା, କଣ କୋଉ ଗୀତ ନା କଣ ଟେଙ୍ଗେ ଟେଙ୍ଗେ ହଉଛି।
ଟେଙ୍ଗେ ଟେଙ୍ଗେ।
ଟେଙ୍ଗେ ଟେଙ୍ଗେ।
ଗୀତ ଚେଞ୍ଜ ହେଇଗଲା ଲିରିକ୍ସ ପୁରେ ସିଙ୍ଗର ଅଧିକକୁ।
ରାୟଗଡ଼ାରୁ କାଶୀପୁର ଦେଇକି ଯିବା ବାହାରିବନି ସେଇ ଜାଗାଟା ଏଇଭଳିଆ ପୁରା
ହୁଁ,
ହଁ।
ଏଇଭଳିଆ। ସେଇ ସାଇଡ଼ରେ କଣ କରିବ, ଏଇ ପୋକସୁଙ୍ଗା ପାହାଡ଼ ପାହାଡ଼ ନାହିଁ, ଡାଇରେକ୍ଟ ଜମି। ଯୋଉ ରାୟଗଡ଼ା ପଶିବା କୋଉ ପଟେ? କାଶୀପୁର ଦେଇକି ଯା ନା କୋଉ ପଟେ?
15 ନାଇଁ ରେ, 15 ନା 15 ଥିଲା, 45 ଥିଲା।
ଆମେ ଯୋଉ ବାହାରିବା ମୋହନା ପଟେ, କୋଉ ପଟେ ଦେଇକି ଯିବା?
ଏଟା ସବୁ କୋଉ ଗଛ ମୁଁ ବି ଜାଣିପାରୁନି।
ମୋହନା ହେଇକି ଯିବା ପରା।
ପାହାଡ଼ କେତେ ସୁନ୍ଦର ଗଛଟା ହେଇଛି ଦେଖିଲେ।
ହଁ ଯେ, ହଁ ଯେ, ମୋ କଥା ବୁଝିପାରିନୁ କହିବା କଥା।
ବୋଧେ ପାଇନ୍ ଟ୍ରି ଗୁରା ବୋଧେ କି କଣ।
ରାୟଗଡ଼ା ଯିବା,
ଗଛ ଗୁରା ପୁରା
ଏଇଟା
ରାୟଗଡ଼ାଠୁ କୋଉ ପଟେ ଯିବା?
ଷ୍ଟ୍ରେଟ୍ ଷ୍ଟ୍ରେଟ୍ ଗଛ ଗୁରା ହେଇଛି। ବଢିଆ ଲାଗୁଛି ପାହାଡ଼ଟା।
ଜେକେ ରାୟଗଡ଼ାରୁ କଟିକି ପଳେଇବା ଆମେ।
ଏକ୍ସଟ୍ରା ଚାଉଳ ଦବ।
ଆଚ୍ଛା,
ବାବା, ପଇସା ଉଠିଗଲା।
ନାଇଁ ନାଇଁ, ଏରା ଇଏ ଫୁଲ
ଆଚ୍ଛା, ଜେକେରୁ କଟିଯିବା ନା? ଜେକେ ଗଲେ କୋଉଠି ବାହାରିବା?
ମୁଁ ହେରା ଦେଇନି।
ଏଇ ରାସ୍ତାଟା ହେଇଯିବ ତ।
ସେଇଟା ଦେଇ ସାରିଲେଣି।
ଅଡମା ମୋହନା ମାଣ୍ଡିଆ।
ଏରା ନାଇଁ,
ସେ ଆମେ ଜାଣିନୁ, ସେ ଭିତର ଗାଁଟା ସେ ଜାଣିନୁ।
ତପ୍ତ ପାଣି ହେଇକି ଯିବା ଆଉ।
ଆଉ ଜଙ୍ଗଲକୁ ରାତିରେ ଆମେ ଆସୁ ତ।
ସେଇଟା ଦେଇ ସାରିଛନ୍ତି ବା ଯୋଉ ବାତ୍ୟା ଥିଲା ଦେଲେ।
ତପ୍ତ ପାଣି ହେଇକି ଯିବା।
ସେ ଭିତରେ କିଲୋ
ଲୁହା
ହଁ, ମା ପଟେ ଯିବା।
ସେଟା କୋଉ ମାସ ଦେଲା?
ନା, ସିଧା ଯିବା ଆମେ।
କେତେ, ନଭେମ୍ବର ନା
ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଏଇଟା କୋଉ ମାସ ଚାଲିଛି?
ନଭେମ୍ବର, ଡିସେମ୍ବର।
ଡିସେମ୍ବର ମାସ ଚାଉଳରେ 5 କିଲୋ ଚାଉଳ ମିଶେଇକି ଦବ କାର୍ଡ ସେଟା।
ତମର ଯାହା ଦେଲେ ତମର ଅଭାବ।
କାର୍ଡ ପିଛା ମୁଣ୍ଡ ପିଛା ଯୋଉ 5 କିଲୋ ସବୁ ଦେଇନେନି କି ନାଇଁ ମଟନ।
ହଁ।
ଝାରସୁଗୁଡ଼ାରେ ଯାଉଛୁ ଏବେ।
କଲି।
ସ୍କୁଲ ଫୁଲ ସବୁ ଏପଟେ ଅଛି ପିଲାଙ୍କ ପାଠ ପଢ଼ିବା ପାଇଁ ନା ନାଇଁ?
ହେଁ।
ପାଠ ପଢ଼ିବା ପାଇଁ ପିଲାମାନେ
ଅଛି।
ଅଛି ନାଇଁ?
କେତେ ପଇସା ଦିଅ ଆଜ୍ଞା।
ହଉ, ଠିକ ଅଛି।
କୋରାପୁଟର ମହୋତ୍ସବ ଚାଲିଛି, ପରବ ମହୋତ୍ସବ। ସେଥିଯୋଗୁଁ ମନ୍ତ୍ରୀ ଆସିଛନ୍ତି, ଯୋଗାଣ ମନ୍ତ୍ରୀ। ଗୋଟେ ପାହାଡ଼ ମଝିରେ ଗୋଟେ ଗାଁଟେ ଅଛି ଦେଖ। ଗାଁଟାକୁ ଦେଖିଲେ, ଗାଁକୁ ରାସ୍ତା କୋଉଠି ଅଛି?
ଏଇଠି ନୁହଁ, ଗାଁରେ ପିନ୍ଧିବ ନା ଆଉ ତମେ ଖାଇବ ନା କଣ କରିକି? ଥରେ କାଳିଆ ମଟନ ଆଣିଥିବ ବୋଧେ ନା ବାସି ଥିଲା ବୋଧେ, ରଖିଥିଲେ ବୋଧେ ବୁଧବାର ଗୁରୁବାର।
କିଏ ପାଣି ଢାଳୁଥିଲା ନା କିଏ ମୁତିଦେଲା ମୁଁ ଜାଣିପାରୁନି। ପାଦ ଧୋଇଲା ଖାଲି ଓଦା ଲାଗୁଛି।